ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଏ ଧରା ପୃଷ୍ଠରେ ତିନି ଯୁଗର ପୂର୍ଣ୍ଣଚ୍ଛେଦ ପଡ଼ିଲା ପରେ ଆସି ପହଞ୍ଚିଲା କଳିଯୁଗ। ଏ ଯୁଗର ସବୁଠୁ ଶ୍ରେଷ୍ଠ ଜୀବ ମନୁଷ୍ୟ। କେଉଁ ମନୁଷ୍ୟ ଅଳସୁଆ ହୋଇ ନଈ ବାଲି ଖାଇ ସାରିଦିଏ ତ ଆଉ କିଏ ଉତ୍ତମ ଜୀବନଯାପନ ପାଇଁ ରୋଜଗାର ପନ୍ଥାରେ ଆଗେଇ ଯାଏ। ଆମେ ଯଦି ଆଜି ସେଇ ରୋଜଗାର ପନ୍ଥା କଥା କହିବା, ତାହେଲେ ଏ ମନୁଷ୍ୟ ବିଭିନ୍ନ ପ୍ରକାରର ପନ୍ଥା ଆପଣେଇଥାଏ। କିନ୍ତୁ ଦୁଃଖର କଥା, ପୁରପଲ୍ଲୀରେ ଆଜି ସମସ୍ତ ଜନମାନସରେ ଗୋଟିଏ ଶବ୍ଦ କରୋନା। ଏ ଶବ୍ଦଟି ଆବାଳ ବୃଦ୍ଧ ବନିତାଙ୍କ ଚିତ୍ରପଟରେ ଲୁକାୟିତ ହୋଇ ରହିପାରୁନାହିଁ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏ କରୋନା ଶବ୍ଦଟିକୁ କେବେ ହଟାଇବା। ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ମହଲରୁ ଆପ୍ରାଣ ଉଦ୍ୟମ କରି ଜନମାନସକୁ ସଚେତନ ବାର୍ତ୍ତା ପଠାଉଛନ୍ତି। କିଏ ଘଣ୍ଟା ବଜାଇ ଠାକୁରଙ୍କୁ ଡାକୁଛି ତ ଆଉ କିଏ ଦୀପ ଜାଳି ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ଏ କରୋନା ଦାଉରୁ ଆମକୁ ବଞ୍ଚେଇ ଦିଅ। ତତ୍ପର ପ୍ରଶାସନ ବର୍ତ୍ତମାନ କରୋନା ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି। କେହି ଘରୁ ନ ବାହାରିବା ପାଇଁ କହିଛନ୍ତି। ଆମେ ଯଦି ଏମିତି ଏକ ଲୋକ ଆପଣମାନଙ୍କ ସମ୍ମୁଖରେ ଦେଖାଇବୁ, ଯିଏ ହସେଇ, ମଜେଇ, ଭିଜେଇ, ରଗେଇ ଲୋକମାନଙ୍କୁ ଅଳ୍ପ ସମୟ ପାଇଁ ଆମୋଦ ପ୍ରମୋଦର ଖୁରାକ ଯୋଗାଇଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସାରା ଓଡ଼ିଶାରେ ସୁପରିଚିତ ଯାତ୍ରା ଖଳନାୟକ ଦୈତାରି ପଣ୍ଡା। ଆମ ରିପୋର୍ଟର ଆଜି ସେହି ଖଳନାୟକଙ୍କ ପାଖକୁ ଯାଇଥିଲେ। କରୋନା ସମ୍ପର୍କୀୟ କିଛି ସଚେତନ ବାର୍ତ୍ତା ଆଣି ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରି ଲୋକମାନଙ୍କୁ ସଚେତନ କରାଇବେ। କିନ୍ତୁ ଯାଇ ଦେଖନ୍ତି ତ ସାରା ବାଡ଼ି ବଗିଚା ସବୁଜମୟ ଓ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ମାଟି ହାଣି କ୍ଷେତରେ ଗଛ ଲଗାଉଥିବାର କିଛି ଦୃଶ୍ୟ। ଆସନ୍ତୁ ଶୁଣିବା ଖଳନାୟକ ଭୂମିକାରେ ଥିବା ଯାତ୍ରା ଡାଇଲଗ୍ ମାଧ୍ୟମରେ କରୋନା ସମ୍ପର୍କୀୟ କିଛି ସଚେତନ ବାର୍ତ୍ତା।
କରୋନା, ତାକୁ କେବେ ଡରନା। ନିଜେ ସଚେତନ ଥିଲେ କରୋନା ଭଳି ମହାମାରୀରୁ ନିଶ୍ଚୟ ବଞ୍ଚିପାରିବା। ପରିଶ୍ରମ କରନ୍ତୁ, ଯୋଗ କରନ୍ତୁ, ଆସନ କରନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ, କରୋନା ନିଶ୍ଚୟ ଦୂରେଇ ରହିବ। ଡିଷ୍ଟାନ୍ସ ମେନସନ୍ କରନ୍ତୁ, ଘର ଭିତରେ ରୁହନ୍ତୁ, ଘର କାମ କରନ୍ତୁ, ଫ୍ରେଶ୍ ରୁହନ୍ତୁ, ଅନ୍ୟକୁ ଫ୍ରେଶ୍ ହେବା ପାଇଁ ସୁଯୋଗ ଦିଅନ୍ତୁ, ହସନ୍ତୁ, ଅନ୍ୟକୁ ହସାନ୍ତୁ, ଦେଖିବେ କରୋନା ଦୂରେଇ ପଳେଇଯିବ। ଯେଉଁମାନେ କର୍ମଭୀରୁ, ଯେଉଁମାନେ ନିଜେ ସଚେତନ ନୁହନ୍ତି, ନିଜ ଶରୀର ପ୍ରତି ସଚେତନ ନୁହନ୍ତି, ଯୋଗାଭ୍ୟାସ ଭଳି ମହାନ ଅଭ୍ୟାସ କରିପାରି ନପାରନ୍ତି, ସେଇମାନଙ୍କୁ କରୋନା ଡରାଏ। ଯେ ପରିଶ୍ରମ କରେ, ଦେହରୁ ଝାଳ ବହାଏ, ତାକୁ କେବେ କରୋନା ଭୟଭୀତ କରିପାରିବ ନାହିଁ। ତେଣୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, କେହି କରୋନା ଭୟରେ ଲୁଚନ୍ତୁନି, କର୍ମ କରନ୍ତୁ, ଦେହକୁ ସଜାଗ ରଖନ୍ତୁ, ଫିଟନେସ୍ ରଖନ୍ତୁ, ନିଶ୍ଚୟ କରୋନା ଦୂରେଇ ଯିବ। ଯୋଗ କରନ୍ତୁ, ଅଧଘଣ୍ଟେ ଘଣ୍ଟାଏ ଯୋଗ କରନ୍ତୁ, ନିଶ୍ୱାସ ପ୍ରଶ୍ୱାସର ପ୍ରାଣାୟାମ କରନ୍ତୁ। ଯୋଉଟା ମହାନ ବାବା ରାମଦେବ ବାବା ଯୋଉ ପ୍ରାଣାୟାମ ଶିଖେଇଛନ୍ତି କରୋନାକୁ ପ୍ରତିହତ କରିବା ପାଇଁ, ତାକୁ ନିଶ୍ଚୟ ଭାବରେ କରନ୍ତୁ। ବାଡ଼ି ଘରରେ ପରିଶ୍ରମ କରନ୍ତୁ, ନିଜ ବାଡ଼ିରେ ଫସଲ ଫଳାନ୍ତୁ, କରୋନା ଦୂରେଇ ଯିବ। କରୋନାକୁ କେବେ ଡରନା, କରୋନାକୁ ହତ୍ୟା କର ପ୍ରତି ମୁହୂର୍ତ୍ତରେ, ନିଜର ଯୋଗ ମାଧ୍ୟମରେ, ନିଜର କର୍ମ ମାଧ୍ୟମରେ, ନିଜର ସଂସାରକୁ ହସେଇବା ମାଧ୍ୟମରେ। ବାସ୍, ଦେଖିବେ ନିଶ୍ଚୟ ଆପଣ ସୁସ୍ଥ ରହିବେ, ସବୁଦିନ ସୁସ୍ଥ ରହିବେ।
ଶେଷରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଅନୁରୋଧ, ସରକାରଙ୍କର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଲାଠି ପ୍ରହାର ନ ଖାଇ ନିଜେ ନିଜ କ୍ଷେତକୁ ସବୁଜମୟ କରିବା ଓ ଖୁସିରେ ରହିବା। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।